ସହ ଘଡ଼ଘଡ଼ି ବର୍ଷାରେ ଫାଟୁଛି ଏବେ ସ୍ମାର୍ଟ ସିଟି। ତୁହାକୁ ତୁହା କାଚି ଦେଇଯାଉଛି ବର୍ଷା। ଭୟରେ ଘର ଭିତରେ ପଶିଗଲେଣି ଲୋକେ। ହଁ ଆଜ୍ଞା, ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି ଏବେ ଭୁବନେଶ୍ୱର। ତୁହାକୁ ତୁହା ବର୍ଷା ସାଙ୍ଗକୁ ମାରୁଛି ଶହ ଶହ ଘଡ଼ଘଡ଼ି। ଆଉ ଏତେ ଭୟଙ୍କର ବିଜୁଳି ମାରୁଛି, ଯାହାକୁ ଦେଖି ଘର ଭିତରେ ପଶିଗଲେଣି ଲୋକେ। ଭୟରେ ଆଉ ଘରୁ ବାହାରକୁ ବାହାରୁ ନାହାନ୍ତି, ଖାଲି ଘର ଭିତରେ ରହି ଭଗବାନଙ୍କ ନାଁ ଜପିଲେଣି। କାରଣ ସମୁଦ୍ର ଭିତରେ ସୃଷ୍ଟି ହେଲାଣି ବିରାଟ ଲଘୁଚାପ, ଯାହାର ପ୍ରଭାବରେ ଏବେଠାରୁ ରାଜ୍ୟରେ ଦେଖାଦେଲାଣି ପ୍ରକୋପ। ପୂର୍ବରୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଥିବା ବେଳେ ଏବେ ପ୍ରକୃତି ଦେଖାଇଲାଣି କରାଳ ରୂପ। ପ୍ରବଳ ବେଗରେ ପବନ ଦେଉଥିବା ବେଳେ ବାଦଲ ଫଟା ବର୍ଷା ହେଉଛି। ତା ସାଙ୍ଗକୁ ଶହ ଶହ ବିଜୁଳି ଘଡ଼ଘଡ଼ି ଏବେ ସ୍ମାର୍ଟ ସିଟି ଉପରେ ପଡୁଛି, ଯାହାର ପ୍ରଭାବରେ ଏବେଠାରୁ ହିଁ ରାଜ୍ୟରେ ଲାଗି ରହିଲାଣି ପ୍ରବଳ ବର୍ଷା। ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ଅଧିକରୁ ଅଧିକ ବର୍ଷା ହେଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସଞ୍ଜ ନଇଲେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ, କାଚି ଦେଇ ଯାଉଛି ବର୍ଷା। ଆଉ ପ୍ରବଳ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଏବେ ଲୋକେ। ଶହ ଶହ ଗାଡ଼ି ଏବେ ରାସ୍ତା ଉପରେ ଠିଆ ହୋଇଛି। ଏମିତିକି ପ୍ରବଳ ପାଣି ଜାମ୍ ହେଉଥିବା ବେଳେ ରାସ୍ତାରେ ଗଡ଼ି ପାରୁନି ବାଇକ୍ ଓ କାର୍, ଯେଉଁଥିରେ ବର୍ଷା ପାଣିରେ ଓଦା ହୋଇ ଠିଆ ହୋଇଛନ୍ତି ଲୋକେ। ଆଉ ତାରି ଭିତରେ ଏବେ ଶହ ଶହ ଘଡ଼ଘଡ଼ିରେ ଫାଟି ପଡ଼ିଲାଣି ସ୍ମାର୍ଟ ସିଟି ଭୁବନେଶ୍ୱର। ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା, ଯେଉଁଥିରେ ଏବେ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ। ଆଉ ଏବେ ତାର କରାଳ ରୂପ ଦେଖିବାକୁ ମିଳିଛି। ସଞ୍ଜ ନଇଲେ କଳାହାଣ୍ଡିଆ ମେଘ ଘୋଟି ଆସିବା ପରେ ବିଜୁଳି ଘଡ଼ଘଡ଼ିରେ ନାଚି ଦେଇଯାଉଛି ବର୍ଷା, ଯେଉଁଥିରେ ଏବେ ଗଜପତି, ଗଞ୍ଜାମ, ନୟାଗଡ଼, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ, ଯେଉଁଥିରେ କୁହାଯାଉଛି ଆହୁରି 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଯାହାର ସୂଚନା ଦେଇଛି ଏବେ ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଜୁଲାଇ 14ରୁ 17 ତାରିଖ ଭିତରେ ଉତ୍ତର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ଅବବାହିକା ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିପାରେ। ସେଭଳି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ବରଗଡ଼, କଟକ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ତେବେ ସୋମବାର ରାଜ୍ୟରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିବା ବେଳେ ମଙ୍ଗଳବାରଠୁ ଏବେ ପ୍ରବଳ ବର୍ଷା ଆରମ୍ଭ ହୋଇଛି, ଯେଉଁଥିରେ ଜନଜୀବନ ହନ୍ତସନ୍ତ ହେଉଥିବା ବେଳେ ଏବେ ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲାଣି ଭୁବନେଶ୍ୱର। କାରଣ ବଙ୍ଗୋପସାଗରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ଏସବୁ ଜିଲ୍ଲାକୁ ବି ରେଡ୍ ଆଲର୍ଟରେ ରଖାଯାଇଛି, ଯେଉଁଥିରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବାକୁ ନେଇ ଚେତାବନୀ ବି ଜାରି କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.